ଇବୋଲା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ସତର୍କତା। ବିମାନ ବନ୍ଦରରେ ଯାତ୍ରୀମାନଙ୍କର ଥର୍ମାଲ ସ୍କାନିଂ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଇବୋଲା ଭାଇରସ ଉପରେ ସମସ୍ତ ବିମାନ ବନ୍ଦରକୁ ସତର୍କତାମୂଳକ ପଦକ୍ଷେପ ଜାରି କରାଯାଇଛି। ଏ ପରିପ୍ରେକ୍ଷୀରେ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି, କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ସହିତ 21 ଦିନର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯିବ। ଯଦି କାହା ଉପରେ ସନ୍ଦେହ ହୁଏ, ତେବେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଧାରରେ ପରୀକ୍ଷା କରାଯିବ। ଅନ୍ତର୍ଜାତୀୟ ବିମାନ ବନ୍ଦର ହୋଇଥିବାରୁ ଯାତ୍ରୀଙ୍କ ଯାଞ୍ଚ ଉପରେ ଅଧିକ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ଆମର କେବଳ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ରହିଛି। ସେଠାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ସେ କହିଛନ୍ତି।
ଆମେ କେମିତି କରିବୁ thermal screening at airport arrival କି ପ୍ରୋଫାଇଲିଂ କରିବେ ପ୍ୟାସେଞ୍ଜର୍ସକୁ, ଲାଷ୍ଟ 21 ଡେଜ୍ରେ କେଉଁଠି ଯଦି ଟ୍ରାଭେଲ୍ ଡିଟେଲ୍ ହିଷ୍ଟ୍ରି ତାଙ୍କର ଚେକ୍ କରିକି ତାଙ୍କୁ ସେଗ୍ରିଗେଟ୍ କରିବା ପାଇଁ ଅଛି। If suspect କିଛି ଆଇଡେଣ୍ଟିଫାଇ ହେଲା, ତାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଅଛି, ତାଙ୍କୁ କେମିତି ଆଇସୋଲେଟ୍ କରିବ, କେମିତି ତାଙ୍କର ପ୍ରୋଟୋକଲ୍ ଯେଉଁ ଅଛି, ସେ ପ୍ରୋଟୋକଲ୍ ହିସାବରେ କରିବା ପାଇଁ ସେଟା ନର୍ମାଲ ଗାଇଡ଼ଲାଇନ୍ସ। ଆଉ ଆମ ପାଖରେ ଅଛି ଯେମିତି ଆମେ ଏକ୍ସଟ୍ରା ସ୍ପେସ୍ ଦେବୁ ଇଣ୍ଟରନ୍ୟାସନାଲ ଆରାଇଭାଲ ପ୍ୟାସେଞ୍ଜରଙ୍କ ପାଇଁ। ଏଇଟା ଓନ୍ଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ହିଁ ସ୍କ୍ରିନିଂ ଆଉ ପ୍ରୋଫାଇଲିଂ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆସିଛି ଆମକୁ। ଆଉ ଆମର ତ ଗୋଟିଏ ଫ୍ଲାଇଟ୍ ଅଛି ବ୍ୟାଙ୍କକ୍, ସେଟା ପାଇଁ ଆମର ଯେଉଁ ଯେମିତି ଗାଇଡ଼ଲାଇନ୍ସ ଆସିଛି, ସେଇ ଗାଇଡ଼ଲାଇନ୍ସ ହିସାବରେ ଆମେ ଆମର ସର୍ଭେଲେନ୍ସ ଆଉ ପ୍ରୋଫାଇଲିଂ ଏପିଏଚ୍ର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ସେ କରିବେ। ତାପରେ in case of any suspect କିଛି ଡିଟେକ୍ଟ ହେଲା ତ ତାର ଯେଉଁ ପ୍ରୋଟୋକଲ୍ ଅଛି, ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଉପରେ ଆମେ ଡିଲ୍ କରିବୁ।